ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ସପ୍ତାଶୀତିତମ ଅଧ୍ୟାୟ। ଶ୍ରୀଦାମ ତହୁଁ ଚୂଡ଼ା ନେଇ ବଳେ ଖାଇଣ ଭାବଗ୍ରାହୀ। ଇନ୍ଦ୍ର ସମ୍ପତ୍ତି ବଳି ଦେଲେ ବର୍ଣ୍ଣିତ 87 ଅଧ୍ୟାୟରେ। ଏମନ୍ତେ ହରିପାଦେ ଧ୍ୟାଇ ପରୀକ୍ଷ ଆଗେ ଶୁକ କହି। ଶ୍ରୀ ଶୁକବାଚ। ଗୋବିନ୍ଦ ମିତ୍ର ଅଙ୍ଗ ସଙ୍ଗେ ବିବିଧ କଥା ଭାବ ରଙ୍ଗେ। ଯେ ହରି ସର୍ବଭୂତଗାମୀ ଯାର ମହିମା ଅନ୍ତର୍ଯାମୀ। ମିତ୍ର ବଦନ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ବିପ୍ରବତ୍ସଳ ଚକ୍ରପାଣି ଯାଇ କଟାକ୍ଷେ କମଳିନୀ। ମିତ୍ରର ସର୍ବ ଅଙ୍ଗ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ। ଭୋ ମିତ୍ର ମୋର ପ୍ରାଣ ସଖା, କିସ ଆଣିଛ ମୋତେ ଦେଖା। ମୋର ଭକତ ପ୍ରାଣୀ ଯେବେ ମୋତେ ପୂଜଇ ପ୍ରେମ ଭାବେ। ସେ ଅଣୁ ମାତ୍ରେ ଯେବେ ଦେଇ ପର୍ବତ ପ୍ରାୟ ମୁଁ ମଣଇ। ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି। ସେ ମୋତେ ଦିଶଇ ତୁଚ୍ଛ ପ୍ରାୟ ବୋଲନ୍ତି ପ୍ରଭୁ ଦେବରାୟ। ପୁତ୍ର କୁସୁମ ଫଳ ପାଣି ଯେ ମୋତେ ଭାବେ ଦିଅନ୍ତି ଆଣି। ତାର ଭକତି ଭାବେ ଲଇ ମୁଖ ପ୍ରସାରି ମୁଁ ଭୁଞ୍ଜଇ। ଏମନ୍ତ କହି ରମାକାନ୍ତ ଭାବେ ପାତିଲେ ବେନି ହସ୍ତ। ଦେଖି ଚକିତ ବିପ୍ରବର ଅନ୍ତରେ କରଇ ବିଚାର। ମୋର ଅର୍ଜିତ କର୍ମ ଫଳ ଆଣିଛି ପୃଥୁକ ତଣ୍ଡୁଳ। କେମନ୍ତେ ଦେବି ବିପ୍ର କରେ ହସିବେ ନାରୀ ଅନ୍ତଃପୁରେ। ଏମନ୍ତ ବାଣୀ ଲଜ୍ଜା ଦୁଃଖେ ବିପ୍ର ରହିଲା ଅଧୋମୁଖେ। ତା ଦେଖି କମଳାର ବର ହୃଦୟରେ କରନ୍ତି ବିଚାର। ଏ ବିପ୍ର ପତ୍ନୀର ବଚନେ ମିଳିଲା ମୋହର ଭୁବନେ। ଦରିଦ୍ର ପଣେ ଦୁଃଖ ପାଇ ଅର୍ଜିଲା କର୍ମ ନ ଜାଣଇ। ଏହାର ପୂର୍ବ ଜନ୍ମ ଯେତେ ନିଷ୍କାମେ ଭଜିଅଛି ମୋତେ। ସେ କାଳେ ଭୋଗ ନ ବାଞ୍ଛଇ ଏବେ ପାଇବ ଭୋଗ କାହିଁ। ପତ୍ନୀ ବଚନେ ଭୋଗ ଚିନ୍ତେ ଯେବେ ମିଳିଲା ମୋ ଅଗ୍ରତେ। ପବିତ୍ରତାର ସୁଖ ଅର୍ଥେ ମୋହର ମିତ୍ର ପଣ ହିତେ। ଦେବୀ ସମ୍ପଦ ସର୍ବ ଭାବ ବ୍ରହ୍ମାଣ୍ଡ ମଧ୍ୟ ଯେ ଦୁର୍ଲଭ। ଏତେ ବିଚାରି ନର ହରି ବିପ୍ରର ଜୀର୍ଣ୍ଣ ବସ୍ତ୍ର ଧରି। କି ବସ୍ତୁ ବୋଲି ଆଦି ମୂଳ ଘେନିଲେ ପୃଥୁକ ତଣ୍ଡୁଳ। ଛିଣ୍ଡା କବଟା ମଧ୍ୟୁ ଫେଇ କୃଷ୍ଣ ବୋଲନ୍ତି କରେ ଲଇଁ। ଭୋ ମିତ୍ର ତୁମ୍ଭ ଉପହାର ଏ ମୋର ପ୍ରାଣ ପ୍ରୀତି କର। ତୁମ୍ଭର ପୃଥୁକ ତଣ୍ଡୁଳ ଅଶେଷ ଭୁବନ ମଙ୍ଗଳ। ମୋହର ଜୀବନ ସହିତେ ତୃପତ କଲ ଆଜ ମତେ। ଏମନ୍ତ କହି ନର ହରି ବେନି ଲୋଚନୁ ବହେ ବାରି। ଗୋବିନ୍ଦ ମିତ୍ର ପ୍ରିୟ ଅର୍ଥେ ପୃଥୁ ତଣ୍ଡୁଳ ବେନି ହସ୍ତେ। କମଳା ଚାହେଁ ସ୍ଥିର ଦୃଷ୍ଟି ତୁଣ୍ଡେ ଭରିଲେ ଏକ ମୁଷ୍ଟି। ସନ୍ତୋଷେ ଭୁଞ୍ଜି ଦାମୋଦର ଦ୍ୱିତୀୟ ମୁଷ୍ଟି ଧରି କର। ତୁଣ୍ଡେ ଭରନ୍ତେ ଗୋପୀନାଥ ଲକ୍ଷ୍ମୀ ଧଇଲେ ବେଗେ ହସ୍ତ। ବୋଲନ୍ତି ଜଗତ ଜନନୀ ପୃଥୁକ ମୁଷ୍ଟି କରେ ଘେନି। ଭୋ ବିଶ୍ୱନାଥ ଭଗବାନ ଏ ମୁଷ୍ଟି ନ କର ଭୋଜନ। ତୋର ସନ୍ତୋଷେ ଭଗବାନ ଉଭୟ ଲୋକର କାରଣ। ମୁଷ୍ଟିକେ ଦେଲୁ ସର୍ବ ସୁଖ କେବଳ ମାତ୍ର ମୋତେ ରଖ। ମୁଁ ତୋର ଚରଣ କମଳେ ଯେମନ୍ତେ ସେବଇ ନିଶ୍ଚଳେ। ଏମନ୍ତ କହି ଅନୁବାଦେ ପଶିଲେ ଗୋବିନ୍ଦର ହୃଦେ। ଏମନ୍ତେ ରବି ଅସ୍ତ ଗଲା ଶୁଣ ହୋ ଅଭିମନ୍ୟୁ ବଳା। ଗୋବିନ୍ଦ ତୁଲେ ବିପ୍ରତୋଷେ ଭୋଜନ କଲେ ଷଡ଼ରସେ। ରତ୍ନ ପଲଙ୍କେ କୃଷ୍ଣ ସଙ୍ଗେ ରଜନୀ ବଞ୍ଚିଲେ ଆନନ୍ଦେ। ଅଙ୍ଗ ନିବେଶୀ କୃଷ୍ଣ ଦେହେ ମଣିଲା ସ୍ୱର୍ଗ ଭୋଗ ପ୍ରାୟ। ଏମନ୍ତେ ପାହିଲା ରଜନୀ ଗୋବିନ୍ଦ ଛିନ୍ନ ବସ୍ତ୍ର ଘେନି। ବିପ୍ରେ କରାଇ ଅବଦାନ ପାଲଟି ପିନ୍ଧାଇ ବସନ। ଆନନ୍ଦେ ଆଲିଙ୍ଗନ କରି ଭାବେ ବ୍ରାହ୍ମଣ ପାଦ ଧରି। ଅନୁଗମନ କିଛି ଦୂରେ ବିପ୍ର ପଶିଲେ ନିଜ ପୁରେ। ଏବେ ହୋ ଶୁଣ କୁରୁବୀର ବିପ୍ର ଚଳଇ ନିଜ ଘର। ବିପ୍ର ଗମନ୍ତେ ନିଜ ସ୍ଥାନେ ଭାଳଇ କୃଷ୍ଣ ଗୁଣ ମନେ। ଧନ ନ ଦେଲେ ନାରାୟଣ ଲାଜେ ନ ମାଗିଲା ବ୍ରାହ୍ମଣ। ପଥେ ଗମଇ ଧୀର ପାଦେ ଶ୍ରୀକୃଷ୍ଣ ଦର୍ଶନ ଆନନ୍ଦେ। ଲଜ୍ଜା ଜଡ଼ିତ ଅଧୋ ମୁଖେ କିବା କହିବ ପତ୍ନୀ ମୁଖେ। ଅଦ୍ଭୁତ କର୍ମ ଶୁଣ ବିପ୍ର ବତ୍ସଳ ନାରାୟଣ। ଅତି ଦରିଦ୍ର ମୁଁ ପାମର ସେ ହରି କରୁଣା ସାଗର। କମଳା ସେବେ ଯାର ପାଦେ ସେ ହୃଦେ ପରମ ଆନନ୍ଦେ। ଲଗାଇ ମୋତେ ତୋଷ ମନ ନିବିଡ଼େ କଲେ ଆଲିଙ୍ଗନ। କାହିଁ ଦରିଦ୍ର ପାପୀ ମୁହିଁ କୋଟି ବ୍ରହ୍ମାଣ୍ଡ ନାଥ କାହିଁ। ବ୍ରାହ୍ମଣ ବୋଲି ଦୟା କଲେ ଶ୍ରୀଭୁଜେ ଆଲିଙ୍ଗନ ଦେଲେ। ଲକ୍ଷ୍ମୀ ପଲ୍ୟଙ୍କେ ମୋତେ ନେଇ ଭାଇର ପ୍ରାୟ ସ୍ଥାନ ଦେଇ। ଚାମର ଧରି ବେନି କରେ ପତ୍ନୀ ସହିତେ ବିଞ୍ଚି ଧୀରେ। ମିତ୍ର ସୁହୃଦ ବନ୍ଧୁ ବର୍ଗେ ମୋତେ ପୂଜିଲେ ଷଡ଼ ଅଘ୍ୟ। ଯେ ହରି ସଂସାରେ ଦୁର୍ଲଭ ସେ ମୋତେ ହୋଇଲେ ସୁଲଭ। ବିପ୍ର ଦେବତା ସେ ଯୁକତେ ଏଣୁ ବୁଝିଲେ କୃଷ୍ଣ ମତେ। ଭୂମି ଗଗନ ରସାତଳ ସ୍ୱର୍ଗାପବର୍ଗ ବେନି ଫଳ। ସର୍ବ ସମ୍ପଦର କାରଣ ଯାହାର ଅଭୟ ଚରଣ। ସେ ମୋର ମିତ୍ର ନରହରି ହୃଦୟରେ ଏମନ୍ତ ବିଚାରି। ଦୁଃଖୀ ଦରିଦ୍ର ଏ ବ୍ରାହ୍ମଣ ଏହାକୁ ଯେବେ ଦେବି ଧନ। ଧନ ପ୍ରାପତେ ମତ ହୋଇ ମୋତେ ସ୍ମରିବ ଆଉ ନାହିଁ। ତାହାର ଯେତେ ମୋତେ ଦୟା ମୁଁ ପାପୀ ନ ଜାଣଇ ତାହା। ଏଣୁ ନ ଦେଲେ ମୋତେ ଧନ ଧନ୍ୟ ସେ ମୋହର ଜୀବନ। ଏମନ୍ତେ ବିଚାରି ମନରେ ବିପ୍ର ମିଳିଲା ନିଜ ପୁରେ। ଦେଖଇ ଆପଣା ମନ୍ଦିର କି ଅବା ଦେବା ପଟାନ୍ତର। ରବି ଅନଳ ଚନ୍ଦ୍ର କାହିଁ ବିମାନେ ବେଢ଼ି ରାଜା ବିରାଜଇ। ନାନା ନାନା ବିଚିତ୍ର ଉପବନ ହଂସ ମୟୂର ପିକ ସ୍ୱନ। ବିବିଧ ଜଳାଶୟ ରାଶି ପୁଷ୍ପ ସୁଗନ୍ଧ ବାଏ ମିଶି। କଲ୍ହାର ଉପଳ କୁମୁଦ ପବନେ କରନ୍ତି ଆମୋଦ। ନାରୀ ପୁରୁଷ ନବରଙ୍ଗେ ବିବିଧ ଅଳଙ୍କାର ଅଙ୍ଗେ। ଏମନ୍ତେ ଦେଖି ବିପ୍ରବର ହୃଦୟରେ କରଇ ବିଚାର। ଏ କି କାହାର ଦିବ୍ୟ ପୁର ଅବନୀ ମଧ୍ୟ ଅଗୋଚର। ମୋହର କୁଟୀ ଏହି ସ୍ଥାନେ ଛାଡ଼ି ଯେ ଗଲେ ବିଦ୍ୟମାନେ। ଦରିଦ୍ର ପତ୍ନୀ ଗଲା କାହିଁ କି ଅବା ପଥ ହୁଡ଼ିଲଇଁ। ଭ୍ରମେ ଅଇଲି ଅନ୍ୟ ସ୍ଥାନେ ଏମନ୍ତ ବିଚାରଇ ମନେ। ଭୟେ ବୁଜଇ ବେନି ଆଖି ପୁଣି ଚାହଁଇ ଉପଲକ୍ଷି। ଏମନ୍ତେ ଶୁଣ ନୃପବର ବ୍ରାହ୍ମଣୀ ନବରୁ ବାହାର। ଅମର ପ୍ରଭା ନର ନାରୀ ବିବିଧ ପାତ୍ର କରେ ଧରି। ସୁସ୍ୱର ଦିବ୍ୟ ଗୀତ ନାଦ ଅଦ୍ଭୁତ ଅଖିଳ ସମ୍ପଦ। ଆଗେ ଶତେକ ଦିବ୍ୟ ନାରୀ କରେ ଚାମର ବସ୍ତ୍ର ଧରି। ମଙ୍ଗଳ ଗୀତ ନାଦ ବାଣୀ ମଧ୍ୟ ବିଜୟ ତା ଘରଣୀ। ରୂପେ କି ଦେବା ପଟାନ୍ତର ଅପୂର୍ବ ବାମା ମନୋହର। ପତି ଆଗମନେ ଆନନ୍ଦ ସଙ୍ଗେ ସୁନ୍ଦରୀ ସଖୀ ବୃନ୍ଦ। ଭୁବନୁ ହୋଇଲା ବାହାର ରୂପେ ମୋହର ସୁର ନର। କମଳା ଯେନେ ହରିପୁରେ ବ୍ରାହ୍ମଣୀ ସୋହେ ସେ ପ୍ରକାରେ। ବିପ୍ରକାମିନୀ ପତିବ୍ରତା ଜଗତେ ଯାର ପୁଣ୍ୟ କଥା। ନୟନେ ଅଶ୍ରୁ ଜଳ ପୂରି ସ୍ୱାମୀ ଚରଣ କରେ ଧରି। ଭାବେ ନମଇ ପୁଣ ପୁଣ ମନରେ କଲା ଆଲିଙ୍ଗନ। ବ୍ରାହ୍ମଣ ନିଜ ନାରୀ ଚାହିଁ ଚକିତ ମନେ ବିଚାରଇ। ସୁନ୍ଦର ନିବିଡ଼ ସୁଶ୍ରୋଣୀ କିଏ ଗଗନ ବିଳାସିନୀ। ଅଦ୍ଭୁତ କାନ୍ତି ରୂପ ଦିଶେ ସୁନ୍ଦରୀ ଦାସୀ ଗଣ ପାଶେ। ଏମନ୍ତେ ସ୍ୱାମୀ କର ଧରି ଘରେ ଆଣିଲା ବିପ୍ର ନାରୀ। ସ୍ତମ୍ଭେ ଦିଶଇ ରତ୍ନ ରାଶି ଇନ୍ଦ୍ର ଭୁବନ ପ୍ରାୟ ଦିଶି। ଗୋକ୍ଷୀର ଫେନ ପ୍ରାୟ କାନ୍ତି ଶଯ୍ୟା ପଲ୍ୟଙ୍କ ବିରାଜନ୍ତି। ରତ୍ନ ପଲ୍ୟଙ୍କେ ହେମଦଣ୍ଡେ ନିର୍ମିତ ହସ୍ତିଦନ୍ତ ମଣ୍ଡେ। ଶ୍ଵେତ ଚାମର ରତ୍ନପନ୍ତି ମୁକୁତାମାଳ ବିରାଜନ୍ତି। ନାନା ଆସନ ରତ୍ନମୟ ଯାହା ଭିଆଣ ଦେବରାୟ। ସ୍ଫଟିକ କାନ୍ଥେ ଦୀପପନ୍ତି ନିର୍ମଳ ରତ୍ନ ବିରାଜନ୍ତି। ବିବିଧ ଇନ୍ଦ୍ରାତପ ଲମ୍ବେ ରତ୍ନ ଜଡ଼ିତ ଶୁଭ୍ର ସ୍ତମ୍ଭେ। ପାନ ଭୋଜନ ଅପ୍ରମିତ ବ୍ରାହ୍ମଣ ଦେଖିଲା ଅଦ୍ଭୁତ। ସର୍ବସମ୍ପଦ ଏକ ଠୁଳେ ଦେଖଇ ନୟନ ନିଶ୍ଚଳେ। ମନେ ଚିନ୍ତଇ ଯୋଗ ବଳେ ଏ କର୍ମ ନାହିଁ ରବି ତଳେ। ଏମନ୍ତ ସମ୍ପଦ ମୋହର ନିଶ୍ଚୟ ଦେଲେ ଦାମୋଦର। ଜନ୍ମୁ ଦରିଦ୍ର ମୁଁ ଦୁର୍ଭଗ ଶ୍ରୀକୃଷ୍ଣ ଦର୍ଶନର ଯୋଗ୍ୟ। ଦ୍ୱାରକାପୁରେ ମୁଁ ଯେ ଥିଲି ଏଡ଼େ ସମ୍ପଦ ନ ଦେଖିଲି। ପରମାନନ୍ଦର ମହିମା ନିଗମ ନ ଜାଣଇ ସୀମା। ମାଗିଲେ ନିଷ୍ଠୁର ଭଜଇ ଭକତେ ଅଚିନ୍ତ୍ୟ ସେ ଦେଇ। କାଳ ନିୟମ ଯାର ନାହିଁ ଗଗନ ଘନ ପ୍ରାୟ ଦେଇ। ମୋହର ମିତ୍ର ଯଦୁପତି ବେଦ ନ ଜାଣେ ଯାର ଗତି। ଅଭାବେ ଦେଲେ କୃଷ୍ଣ ଚିତ୍ତ କିଞ୍ଚିତ ମଣଇ ଅବହୁତ। ଅଳପ ଦେଲେ ଭାବ ଘେନି ବହୁତ କରେ ଅନ୍ତର୍ଯାମୀ। ପୃଥୁକ ମୁଷ୍ଟି ଦେଲି ମୁହିଁ ଭାବେ ଘେନିଲେ ଭାବଗ୍ରାହୀ। ମୁଷ୍ଟିଏ ଖାଇ ତୋଷ ଚିତ୍ତ ଲକ୍ଷ୍ମୀ ଧଇଲେ ବେଗେ ହସ୍ତ। ତେଣୁ ଏ ସମ୍ପଦ ମୋହର ଏତେ ବିଚାରି ବିପ୍ରବର। ବୋଲଇ ହୋଇ କୃତକୃତ୍ୟ କପାଳେ ଦେଇ ବେନି ହସ୍ତ। କୃଷ୍ଣ ଚରଣେ ମୋର ଚିତ୍ତ ନିଶ୍ଚଳେ ରହୁ ଅବିରତ। ମିତ୍ର ସୁହୃଦ ଦାସ ପଣେ ଖଟିବି ତାହାର ଚରଣେ। ଅଶେଷ ଯୋନି ମଧ୍ୟ ଜାତ ହୋଇ ଭଜିବି ଅବିରତ। ଯାର ଭକତି ପଥ ଦ୍ୱାର ବ୍ରହ୍ମା ଶଙ୍କରେ ଅଗୋଚର। ମୋର ଭକତି ଭାବ ଘେନି ଏ ଧନ ଦେଲେ ଚକ୍ରପାଣି। ଏମନ୍ତ ବାଣୀ ବିପ୍ରଚିତ୍ତେ ସମ୍ପଦେ ରହିଲା ନିଶ୍ଚିନ୍ତେ। ଭ୍ରମର ପ୍ରାୟ ଭୋଗ କରି ଅନ୍ତେ ପାଇଲା ନରହରି। ଶୁଣ ପରୀକ୍ଷ ଦଣ୍ଡଧାରୀ ବିପ୍ର ଭକତ ନରହରି। ଏହା ଯେ କରନ୍ତି ଶ୍ରବଣ ଖଟନ୍ତି କର୍ମର ବନ୍ଧନ। ସେ ହରି ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। କହଇ ଜଗନ୍ନାଥ ଦାସ କୃଷ୍ଣ ଚରଣେ କରି ଆସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ବିପ୍ର ଶ୍ରୀଦାମା ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ବିପ୍ର ଶ୍ରୀଦାମା ଦାରିଦ୍ର୍ୟଂ ଭଞ୍ଜନଂ ନାମ ସପ୍ତାଶୀତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।